ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପ୍ରସିଦ୍ଧ ଭଗବାନ ଶ୍ରୀ ଶ୍ରୀ ସାକ୍ଷୀ ଗୋପାଳଙ୍କର ମନ୍ଦିରରେ ଭକ୍ତମାନଙ୍କର ସମାଗମ ହୋଇଛନ୍ତି ପବିତ୍ର ରାଧା ପାଦ ଦର୍ଶନ ପାଇଁ। କାରଣ ବର୍ଷ ସାରା ରାଧାରାଣୀଙ୍କର ପାଦ ଦର୍ଶନ ମିଳିନଥାଏ। ଆଜି ଗୋଟିଏ ଦିନ ଯିଏକି ରାଧାରାଣୀଙ୍କର ପାଦ ଦର୍ଶନ ଭକ୍ତମାନେ କରିବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମର ବିଭିନ୍ନ କୋଣ ଅନୁକୋଣ ଗ୍ରାମାଞ୍ଚଳ ସହିତ ଭକ୍ତମାନେ ଆସିଛନ୍ତି। କାରଣ ଯିଏକି ବ୍ରହ୍ମ ଗୋପାଳ ବେଶରେ ଭଗବାନ ହଉଛନ୍ତି ସାକ୍ଷୀ ଗୋପାଳ ଦର୍ଶନ ଦେବା ସହିତ ଭଗବତୀ ଦେବୀ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷକରେ ଆଜି ଗୋଟିଏ ଦିନ କେବଳ ରାଧାଙ୍କର ପାଦ ଦର୍ଶନ ହେଇଥାଏ। ସେଥିପାଇଁ ଭଗବତୀଙ୍କର ବିବିଧ ପ୍ରକାରର ହଉଛନ୍ତି ଅଳଙ୍କାରକୁ ଧାରଣ କରି ତତ୍ ସହିତ ପଶ୍ଚାତ ଭାଗରେ ସତକି ଓଡ଼ିଆର ପରମ୍ପରାର କଛାକୁ ପରିଧାନ ପୂର୍ବକ ଭଗବତୀ ଦେବୀ ପୂର୍ବ କାଳରେ ବଡ଼ପଣ୍ଡାଙ୍କର କନ୍ୟା ଯିଏକି ଲକ୍ଷ୍ମୀ ପ୍ରକାରାନ୍ତରେ ପାଉଛନ୍ତି ଭଗବାନ କୃଷ୍ଣଙ୍କ ପ୍ରତି ଅନୁରାଗ ସହିତ ଅତୀବ ଭକ୍ତିରେ ପ୍ରୀତ ହେଇ ସେ ଉତ୍ସର୍ଗୀକୃତ ନିଜକୁ କରିଦେଇଥିଲେ ଭଗବାନଙ୍କ ପାଖରେ। ଏବଂ ତାଙ୍କର ଯେଉଁଦିନ ହିଁ ହେଉଛନ୍ତି ମହାପ୍ରୟାଣ ହେଲା, ସେଇଦିନ ହିଁ ରାଧାଙ୍କର ପ୍ରାଣ ପ୍ରତିଷ୍ଠା ଏଇଠି ହେଇଥିଲେ। ତେଣୁ ସେଇ କାଳରୁ ଆଜି ପର୍ଯ୍ୟନ୍ତ ଆଜିର ଦିନରେ ପ୍ରସିଦ୍ଧ ଯାହାକି ଆମର ହେଉଛନ୍ତି ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏବଂ ହେଉଛନ୍ତି ନବମୀ ତିଥି, ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରି ରାଧାଙ୍କର ପାଦ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ସହିତ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆଜି ପ୍ରବଳ ଭିଡ଼ ଲାଗିଛି ରାଧା ପାଦ ଦର୍ଶନ ପାଇଁ ସତ୍ୟବାଦୀରେ।
ୟାଙ୍କର ନୀତିକାନ୍ତି କିଭଳି ଭାବରେ?
ନୀତିକାନ୍ତି ମହାପ୍ରଭୁଙ୍କର ବର୍ଷ ସାରା ଅନେକ ପ୍ରକାର ନୀତିକାନ୍ତି ରହିଛି, ବେଶଭୂଷା ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ରାଧା ଦାମୋଦର ବେଶ, ଯେହେତୁ କାର୍ତ୍ତିକ ମାସ ଚାଲିଛି ପ୍ରଭୁଙ୍କର, ତା ମଧ୍ୟ ଅଛନ୍ତି। ଏବଂ ବିଶେଷ ଭାବରେ ଅନେକ ବେଶ, ସକାଳ ଗୋପାଳ ବଲ୍ଲଭ ଠାରୁ ବୀରକିଶୋରୀ ଭୋଗ ପର୍ଯ୍ୟନ୍ତ ରାଜାଙ୍କ ନାଁରେ ମଧ୍ୟ ଭୋଗ ଅଛି। ଏତତ ବ୍ୟତୀତ କେବଳ ଅନ୍ନ ମହାପ୍ରସାଦକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଡ଼ସିଂହାର ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି।
ଆଜି 5ଟା, ଭୋର 5ଟାରୁ ଦର୍ଶନ ଆରମ୍ଭ ହେଇଛି ଏବଂ ଆପଣ ଏଇ ମୁଖ୍ୟ ଲାଇନଟା ଆମର ଦେଖି ରେଲୱେ ଆମର ଏଇ ଯେଉଁ ପୋଖରୀ ପର୍ଯ୍ୟନ୍ତ ଆମର ଲାଇନ୍ ଲାଗିଛି। ଏଇପଟେ ଦେଇକି ଆସୁଛନ୍ତି ମୁଖ୍ୟତଃ ଦର୍ଶକ ଏଇ ବାଟ ଦେଇ ଯାଉଛନ୍ତି ଏବଂ ଉତ୍ତର ଦ୍ୱାର ଦେଇକି ଦର୍ଶନ ପରେ ଉତ୍ତର ଦ୍ୱାର ଦେଇକି ବାହାରୁଛନ୍ତି। ଆଉ ଆମର କିଛି ପାସ୍ ହୋଲ୍ଡର ଏବଂ ସେବାୟତଙ୍କ ଫ୍ୟାମିଲି ପାଇଁ ଆମର ଦକ୍ଷିଣ ଦ୍ୱାରରେ ପ୍ରବେଶ ଅଛି ଏବଂ ସେମାନେ ସବୁ ବାହାରୁଛନ୍ତି, ସବୁ ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଏପର୍ଯ୍ୟନ୍ତ ଶୃଙ୍ଖଳିତ ଅଛି, ଦର୍ଶନ ଶୃଙ୍ଖଳିତ ଅଛି। ଏମଣାଚଳ ରାତି 12:30 1 ପର୍ଯ୍ୟନ୍ତ ବୋଧେ, ରାତି 12:30 1 ପର୍ଯ୍ୟନ୍ତ ହବ ଚାଲିବ।
ଯାହା ଆମେ ଦେଖିଲୁ, ଆଜି ସବୁଠାରୁ ଜନଗହଳି ଅଧିକା ହେଇଛି, ଯାହାକି ଲେବୁଲ କ୍ରସିଂ ପାଖରେ ପୁରା ଟୋଟାଲ ଲାଇନ୍ ପଡ଼ିଛି। ତାକୁ ନେଇକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା?
ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଦୁଇ ଜଣ ଆଡିସନାଲ ଏସପି ଟ୍ରାଫିକ ପାଇଁ ଜଣେ ଏବଂ ମୁଁ ଏଠି ଅଛି। ଏଠି ଦର୍ଶକଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମୁଁ ଏଠି ଅଛି। ଆଉ ମତେ ସାହାଯ୍ୟ କରିବା ପାଇଁ 8 ଜଣ ଡିଏସପି, 29 ଜଣ ଇନ୍ସପେକ୍ଟର, 67 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ ଏବଂ 23 ପ୍ଲାଟୁନ ଫୋର୍ସ ନିୟୋଜିତ ହେଇଛନ୍ତି। ହୋମଗାର୍ଡ ବି 100 ଭଳି ନିୟୋଜିତ ହେଇଛନ୍ତି ଏବଂ ସବୁ ଶୃଙ୍ଖଳିତ ଚାଲିଛି ଏପର୍ଯ୍ୟନ୍ତ।
ମୋ ନାଁ ହେଉଛି ରୋଜାଲିନ ଜେନା।
କୋଉଠୁ ଆସିଛନ୍ତି?
ମୁଁ କୁଦିଆରରୁ ଆସିଛି।
ଆଚ୍ଛା, କେତେବେଳୁ ଆସିଲେଣି?
ହଁ, ଆମେ ଆସିଲୁଣୁ ପ୍ରାୟ 5:30 ବେଳୁ ଆସିଲୁଣୁ।
ଆଚ୍ଛା, କୋଉଠୁ ଲାଇନ୍ ଦେଇଥିଲେ?
ହଁ, ଆମେ ପ୍ରଥମ ଲାଇନ୍ ଆମେ ଯୋଉଠୁ ଆସିଛି ସେଇଠୁ ହିଁ ଆମେ।
କେତେ ସମୟ ଲାଗିଲାଣି?
ହଁ, ଆସିକି ହେଇଗଲାଣି 9ଟା ପାଖାପାଖି ଆଉ।
ଆଚ୍ଛା, କଣ କହିବେ ଆଜିର ଦର୍ଶନକୁ ନେଇକି?
ହଁ, ଏଇ ଦର୍ଶନ ତ ଆମେ ଫାର୍ଷ୍ଟ ଟାଇମ୍ ଆଜି କରୁଛୁ ଯେ ମୁଁ ଦର୍ଶନ ହେଲେ ଯାଇ କହିବି ଆଉ।
ମୋ ନାଁ ବନିତା ପଟ୍ଟନାୟକ, ମୁଁ ଜଟଣୀରୁ ଆସିଛି।
ଆଚ୍ଛା, କେମିତି ଲାଗୁଛି?
ହଁ, ଉତ୍ସାହ ବହୁତ ମନରେ ଅଛି। ଆଜି ମାଙ୍କର ପାଦ ଦର୍ଶନ ହବ। ଏ ସୁନ୍ଦର ପାଦରେ ଯୋଉ ପାଉଁଜି ଅଳତା ଲଗେଇଥିବା, ଆଜି ଦର୍ଶନ କରିବାକୁ ବର୍ଷେ ଗୋଟାଏ ଦିନ, ସେଥିପାଇଁ ଧାଇଁକି ଆସିଛି।
କେତେବେଳୁ ଆସିଲେଣି?
ହଁ, ରାତି 3ଟାରୁ ଆସିଲାଣି।
ରାତି 3ଟାରୁ ଏତେବେଳ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, କଷ୍ଟ ଲାଗୁଛି?
ଲାଗୁଛି, କିନ୍ତୁ ମନରେ ବେଶୀ ଆଗ୍ରହ, ଉତ୍ସାହ, ଦେଖିବି, ଦର୍ଶନ କରିବୁ ପାଦ ମାଙ୍କର।
ଯୋଉମାନେ ସବୁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ କହିବେ ଆଜି ଭଳି ଦିନରେ?
ଉତ୍ସାହ ଦବୁ।
ମୋ ନାଁ ଅଛି କୁଳମଣି ରଥ। ଆମେ ପୁରୀରୁ ଆସିଥିଲୁ, ଭିଆଇପି ରୋଡରୁ।
ଆଚ୍ଛା, କେତେବେଳୁ ଆସିଥିଲେ?
ଆମେ ଆସିଥିଲୁ 1ଟାରେ ବାହାରିଥିଲୁ, ଏଠି 2ଟାରେ ଆସି ପହଞ୍ଚିଥିଲୁ। ଆଉ 2ଟାରୁ ଲାଇନ୍ ଲଗେଇଛୁ, ଆଉ ଏପର୍ଯ୍ୟନ୍ତ ଦର୍ଶନ ହେଇନି।
ରାତି 2ଟାରୁ ଲାଇନ୍?
ରାତି 2ଟାରୁ ଆସିଲୁ।
କୋଉ ଜାଗାରୁ ଲାଇନ୍ ଲଗେଇଥିଲେ?
ଲଗେଇଥିଲୁ ସେ ଗଡ଼ିଆ ସେପଟରୁ। ଗଡ଼ିଆ ସେପଟରୁ।
ତ କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଆରେ ଏସବୁ 7-6 ଘଣ୍ଟା ଉପରେ ହେଇଗଲାଣି।
6 ଘଣ୍ଟା।
ହଁ।
ଆଜି ଏତେ ବଡ ଦିନ, ମହାପ୍ରଭୁଙ୍କ ପାଦ ଦର୍ଶନ କରିବେ, କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି, କିନ୍ତୁ ଲେଟ୍ ହେଲେ କଣ ହେଲା, ଆମକୁ ମନରେ ଭକ୍ତି ଅଛି, କେମିତି ମାଙ୍କ ଦର୍ଶନ କରିବୁ, ସେଇଟା ଆମ ପାଇଁ ଗର୍ବ।
ଆଚ୍ଛା, ଏତେ ସମୟ ରହିଲେ ଯୋଉ କଷ୍ଟଟା ଲାଗୁଛି?
ସେ କଷ୍ଟ ତ ନିଶ୍ଚିତ ଲାଗିବ, କିନ୍ତୁ ହେଲେ ମାଙ୍କ ପାୟ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ହବ।
ବିନା କଷ୍ଟରେ କୌଣସି ସାଧିତ ହୁଏ ନାହିଁ।
ପବିତ୍ର ଦିନରେ ତାପରେ ଆପଣଙ୍କ ଜାଗାରେ ଏତେ ଜନଗହଳି, ତା ସହିତ ଆପଣଙ୍କୁ ଦେଖିବାକୁ ମିଳିଥିଲା ଆପଣ ଅଳିଆ ବି ସଫା କରୁଛନ୍ତି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଇଏ ହେଉଛି ଆମ ମାଟିର ପର୍ବ ଅଁଳା ନବମୀ, ମା ରାଧା ମାଙ୍କର ପାଦ ଦର୍ଶନ, ଇଏ ଏକ ନିଆରା ଦର୍ଶନ ଏବଂ ଓଡ଼ିଶାର ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ ପାଇଁ। ଆମେ ଦୀର୍ଘ ଦିନ ଧରି ଏଇ ଚେଷ୍ଟା ଭିତରେ ଆମେ ରହିଛୁ କିଭଳି ଭାବେ ସାଧାରଣ ଲୋକ ଭଲ ଦର୍ଶନ ପାଇବେ ଏବଂ ଶୃଙ୍ଖଳାର ସହିତ ଦର୍ଶନ ପାଇବେ। ଆମେ ବି ପ୍ରାୟ ଆଧରେ ସମସ୍ତ ସେବାୟତ ମାନେ ତଥା ଆମର ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ମାନେ ଏଥିରେ ସେମାନଙ୍କର ସମୟ ଦେଇଛନ୍ତି। କାଲିଠୁ 2 ଦିନ ହେଲାଣି ଏମାନେ ରାତି ଦିନ ଖଟିଛନ୍ତି। କିଭଳି ଭାବେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆପଣ ଯଦି ଦେଖିବେ, ଆପଣଙ୍କର ଅଧିକା ଖରା ହେଲେ ଆମେ ଏଠି ଗୋଟେ ସ୍ପ୍ରେ ସିଷ୍ଟମ, ଗୋଟେ ପୁରା କମ୍ପ୍ଲିଟ ୱେଟିଂ ପ୍ୟାସେଜ ଦେଇଛୁ, ଯୋଉଠି ପାଣିଟା ପାଉଡର ହେଇକି ପଡିବ, ଯୋଉ ହିଟ୍ ଇଏଟାକୁ ରେଜିଷ୍ଟ ଅବଜର୍ଭ କରିବ, ରେଜିଷ୍ଟ କରିବ। ତା ସହିତ ଦି ଦ୍ୱାର ଯୋଉଟା ଭିଆଇପି ଏଣ୍ଟ୍ରି ରହିଛି, ସେଠି ମଧ୍ୟ ସମସ୍ତ ପ୍ରଶାସନ ମୁତୟନ ଅଛନ୍ତି, କିଭଳି ଭାବେ ସେମାନେ ବି ଠିକ ସେ ଦର୍ଶନ କରିବେ। ନୀତିକାନ୍ତି ବି ଠିକ ସମୟରେ ଆରମ୍ଭ ହୋଇଛି ଏବଂ ଦର୍ଶନ କାର୍ଯ୍ୟ ଭଲ ଚାଲିଛି। ଆମେ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଛୁ, କିଭଳି ଭାବେ ଶ୍ରଦ୍ଧାଳୁ ଯିଏ ଆସିଛନ୍ତି ଏ ମାଟିରେ ଦର୍ଶନ କରିବା ପାଇଁ ମାଆକୁ, ସେ ଗୋଟେ ଭଲ ବାର୍ତ୍ତା ନେଇକି ଯାଆନ୍ତୁ। ତ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରୟାସ ହେଇଛି। ମା ରାଧାରାଣୀଙ୍କ, ଗୋପାଳଜୀଙ୍କ କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ପ୍ରଭୁ ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁ ପ୍ରକାର ବିପଦରୁ ମୁକ୍ତି କରନ୍ତୁ, ଏତିକି ଆଜିର ଦିନରେ କାମନା।
ଲକ୍ଷାଧିକ ସଂଖ୍ୟାରେ ଲୋକ ଆସୁଛନ୍ତି ସାର୍। ପୁରା ଷ୍ଟେସନ ସେ ଯୋଉ ଲାଇନ ପାଖରୁ ଲୋକଙ୍କର ଗହଳି ଚାଲିଛି, ଲାଇନ ଲାଗିଛି। ପ୍ରଥମ ଥର ଏମିତିଆ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଏଥରକ ଗୋଟେ ଭିନ୍ନ ବାର୍ତ୍ତା ଯାଇଛି, ଯୋଉ ବାର୍ତ୍ତା କି ଏ ଶୃଙ୍ଖଳା ଦର୍ଶନ ପାଇଁ ସତ୍ୟବାଦୀର ପ୍ରତ୍ୟେକଟି ବ୍ୟକ୍ତି ଚିନ୍ତିତ, ଏ କଥା ଏଥର ପ୍ରଥମ ଥର ଅନୁଭବ ହେଇଛି। ଆପଣ ଯଦି ଦେଖିବେ, ଆପଣଙ୍କର ପଞ୍ଚସଖା ପଡ଼ିଆଠୁ ଆରମ୍ଭ କରି ଆପଣ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ରାସ୍ତା ଦେଇକି ଆପଣଙ୍କର ଏନ୍ଏଚ୍ ପର୍ଯ୍ୟନ୍ତ, କଲେଜ ରାସ୍ତା ପର୍ଯ୍ୟନ୍ତ ଦେଖିବେ, ସବୁ ଜାଗାରେ ପିଲାମାନେ ବି ମୁତୟନ ଅଛନ୍ତି ଏବଂ କିଭଳି ଭାବେ କୌଣସି ଗୋଟେ ଲୋକର କେହି ଗୋଟେ ଏଠୁ ହଇରାଣ ହେଇକି ନ ଯାଉ କି ଗୋଟେ ସମସ୍ୟା ନେଇକି ନ ଯାଉ, ଏ କଥାର ବାର୍ତ୍ତା କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ଭିତରେ ଏଥରକ ଅନୁଭୂତି ହେଇଛି। ବୋଧହୁଏ ମୁଁ 10 ବର୍ଷ ଭିତରେ ଏତେ ଜନସମାଗମ କେବେ ଦେଖିନି।
ତା ସହିତ ଆଜି ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ଆପଣ ରାସ୍ତା ଉପରୁ ଯୋଉ ଅଳିଆ ଆବର୍ଜନା ପଡୁଛି, ଲୋକଙ୍କ ସହିତ ମିଶିକି ତାକୁ ଉଠେଇ ବି ଥିଲେ।
ଦେଖନ୍ତୁ, ଆମେ ହଉଛୁ ସାଧାରଣ ମଣିଷ ଆଉ ସତ୍ୟବାଦୀ ହଉଛି ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ, ଅତି ସରଳ ଲୋକ। ସେମାନେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ଏ ମାଟିର ସେବା କରିବା ପାଇଁ, ଇଏ ହଉଛି ସେଇ ସେବାର କଥା। ଆ ଦେହରେ କିଛି ଗୋଟେ ବଡ କଥା ନୁହେଁ। ଇଏ ହଉଛି ମନୋଭାବର କଥା। ଆପଣ ଯଦି କରିବା ପାଇଁ ଚାହିଁବେ, ତାହେଲେ ଆପଣ କରିବେ। ଆଉ ମୁଁ ଏକୁଟିଆ କରୁନି, ଶହ ଶହ ପିଲା କରୁଛନ୍ତି। ଆପଣ ଯଦି ବସଷ୍ଟାଣ୍ଡରୁ ଏପର୍ଯ୍ୟନ୍ତ ମନ୍ଦିର ପାଖ ପର୍ଯ୍ୟନ୍ତ ଦେଖିବେ, ଶହ ଶହ ପିଲା ଏଇ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଆମେ କଣ, ଆମେ କରିବାର ଅସୁବିଧା କଣ ଅଛି? ଆମେ କଲେ ତ ପୁଣି ଅନ୍ୟମାନେ କରିବେ। ଆମେ ଯଦି ନିଜେ କରିବାନି, ଅନ୍ୟମାନଙ୍କଠୁ ଆଶା କେମିତି କରିବା?
ଆଜି ଏତେ ବଡ଼ ପବିତ୍ର ଦିନ, ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ପବିତ୍ର ଦିନରେ ପ୍ରଭୁ ଗୋପାଳଜୀ ରାଧାରାଣୀଙ୍କର ପାଦ ଦର୍ଶନ ଏ ବର୍ଷକୁ ଗୋଟିଏ ଥର ହୁଏ। ଏ ଦର୍ଶନ ସମସ୍ତେ ଲାଭ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ଓଡ଼ିଶାର କଲ୍ୟାଣ ହଉ। ଦୀର୍ଘ ଦିନ ଧରି ଓଡ଼ିଶା ଯୋଉ ବ୍ୟାକ୍ ଫୁଟରେ ଥିଲା, 26 ବର୍ଷ କ୍ଷମତା ଭିତରେ ଯୋଉ ବ୍ୟାକ୍ ଫୁଟରେ ଥିଲା, କିଭଳି ଭାବେ ଓଡ଼ିଶା ଡେଭଲପ କରୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଡେଭଲପମେଣ୍ଟ ବହୁତ ପଛରେ। ତ ଆମେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ହିଁ ଆଜି ସଂଘର୍ଷ ସଂଗ୍ରାମ।
ଆଜି ପବିତ୍ର ଅଳାନବମୀ, ଶୁକ୍ଳ ପକ୍ଷ, ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି, ରାଧା ପାଦ ଦର୍ଶନ। ଏ ଅପୂର୍ବ ସୁଯୋଗରେ ବର୍ଷକୁ ଗୋଟିଏ ଦିନ ଯାହା ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ସାକ୍ଷୀ ଗୋପାଳ ମନ୍ଦିରରେ ପୂଜା ପାଉଥିବା ଏ ଯୋଉ ସାକ୍ଷୀ ଗୋପାଳ ଠାକୁର ବୃନ୍ଦାବନ ଚନ୍ଦ୍ର ମଣି ବିଗ୍ରହ ଘଟଣାକ୍ରମରେ ସାକ୍ଷୀ ଦେବା ପାଇଁ, ସତ୍ୟର ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଆଜି ସିଂହାସନରେ ବିରାଜିତ ହେଇଛନ୍ତି। ରାଧା ବିନା ପୂଜା ଅଧା, ଯାହାକି କଥାରେ ରହିଛି, ତାହା ମଧ୍ୟ ଆଜି ପ୍ରତିପାଦନ ହେଇଛି। ସାକ୍ଷୀ ଗୋପାଳ ମନ୍ଦିର ରାଧା ରୂପରେ ଓଡ଼ିଆ ଘରର ଝିଅ, ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା, ଯିଏକି ଲକ୍ଷ୍ମୀ କଳାରେ ଜନ୍ମଗ୍ରହଣ କରିଥିଲେ, ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଲକ୍ଷ୍ମୀ ଯୋଉ ରାଧା ରୂପରେ ଆଜି ପୂଜା ପାଉଛନ୍ତି, ଠାକୁରଙ୍କର ସେବା କରିବା ପାଇଁ ସେବକ ଘରର କନ୍ୟା, ଓଡ଼ିଆ ଘରର ଝିଅ ହିସାବରେ ତାଙ୍କର ବେଶଭୂଷା ପରିପାଟି, ଯାହାକି ମା ପାଟ ଶାଢ଼ୀ କାଣିଆ କଛା ମାରି ପିନ୍ଧିଛନ୍ତି, ପାଦ ଦର୍ଶନର ସୁଯୋଗ ଦେଉଛନ୍ତି। ଭକ୍ତମାନେ ରାଧା ପାଦ ଦର୍ଶନ କରିବା ପରେ ବୈକୁଣ୍ଠ ପ୍ରାପ୍ତି ଆଶା କରିଥାନ୍ତି। ମଣିଷ ଜୀବନ କେବଳ ସ୍ୱର୍ଗ ପ୍ରାପ୍ତି ନୁହେଁ, ବୈକୁଣ୍ଠ ପ୍ରାପ୍ତି। ମହାପ୍ରଭୁଙ୍କର କେମିତି ସାନ୍ନିଧ୍ୟ ଲାଭ କରିବ ଏ ଜୀବ ଦଶାରେ ଦର୍ଶନ କରିବେ। ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପରେ ବୈକୁଣ୍ଠ ପ୍ରାପ୍ତି କରିବେ, ପୁଣ୍ୟ ଅର୍ଜନ କରିବେ। ଏ ମହାକାର୍ତ୍ତିକ ଧର୍ମ ମାସରେ ମାଙ୍କର ଦର୍ଶନ ଏବଂ ସାକ୍ଷୀ ଗୋପାଳଙ୍କର ଦର୍ଶନ, ତୁଳସୀ ପ୍ରସାଦ ପାଇବା ଭାଗ୍ୟରେ ଥିଲେ ଅଭାଗ୍ୟ ବୋଲି ଲୋକମାନେ ବିଚିତ୍ର କରିଛନ୍ତି, ଏ କଥାକୁ ଗ୍ରହଣ କରିଛନ୍ତି। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପାଇଁ।
ଆଜିର ନୀତିକାନ୍ତି ଉପରେ କୁହନ୍ତୁ, ନୀତିକାନ୍ତି କିଭଳି ଭାବରେ ସମ୍ପନ୍ନ?
ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି, ଯେହେତୁ ସକାଳୁ ରାତି ଯାଏ, ବିଳମ୍ବିତ ରାତି ଯାଏ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିବ, ମାଙ୍କୁ ଦର୍ଶନ କରିବେ। ଗୋଟିଏ ଲମ୍ବା ଧାଡ଼ିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ବିଳମ୍ବିତ ରାତିରୁ ଗୋଟାଏ ରାତିରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ମଇଲମ ମର୍ଦ୍ଦନ ଅବକାଶ ସରିବା ପରେ ନଟବର ଏବଂ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଆଳତୀ ସରିବା ପରେ ଭକ୍ତମାନଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ ରଖାଯାଇଛି। ଭକ୍ତ ଭଗବାନଙ୍କର ଯୋଉ ମିଳନର ଆକାଂକ୍ଷା, ତାକୁ ଉନ୍ମୁକ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ନୀତି ସବୁ ଭକ୍ତମାନଙ୍କର ଦର୍ଶନ ସରିବା ପରେ ପୁଣି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ ଏବଂ ପୌଢ଼ ନୀତି ଅନୁଷ୍ଠିତ ହେବ।
The Homemakers.